ପାଖେଇଆସିଲା ତାମିଲନାଡୁ ବିଧାନସଭା ନିର୍ବାଚନ। ଖୁବ୍ ଶୀଘ୍ର ବିଜେପି ଓ ଏଆଇଏଡିଏମକେ ମଧ୍ୟରେ ଆସନ ବୁଝାମଣା ସରିବ। ତେବେ ଆସନ୍ତାକାଲି ଚେନ୍ନାଇ ଗସ୍ତରେ ଯିବେ ତାମିଲନାଡୁ ନିର୍ବାଚନ ଇନଚାର୍ଜ କେନ୍ଦ୍ରମନ୍ତ୍ରୀ ପୀୟୂଷ ଗୋଏଲ। ସମ୍ଭବତଃ ବିଜେପି ଓ ଏଆଇଏଡିଏମ୍ ମଧ୍ୟରେ ଆସନ ବୁଝାମଣା ସଂକ୍ରାନ୍ତରେ ଘୋଷଣା କରିପାରନ୍ତି ପୀୟୂଷ। ଦୁଇ ଦଳ ମଧ୍ୟରେ ଆସନ ବୁଝାମଣା ଏକ ରକମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା କୁହାଯାଉଛି। ଏଆଇଏଡିଏମକେ ସାଧାରଣ ସମ୍ପାଦକ ଇକେ ପାଲାନିସାମୀ ଓ ତାମିଲନାଡୁ ବିଜେପି ସଭାପତି ନୈନାର ନାଗେନ୍ଦ୍ରନଙ୍କ ସହ ଆଲୋଚନା କରିବା ସମ୍ଭାବନା ରହିଛି। ସମ୍ଭବତଃ 20 ତାରିଖରେ ଆସନ ବୁଝାମଣା ଘୋଷଣା ହେବ। ବିଜେପିକୁ 30 ଆସନ ମିଳିବା ସମ୍ଭାବନା ରହିଛି। ତାମିଲନାଡୁ ବିଧାନସଭା ମୋଟ ଆସନ 234 ଥିବାବେଳେ ଇଣ୍ଡିମେଣ୍ଟର ଅଛନ୍ତି 159 ବିଧାୟକ। ତହିଁରେ ଡିଏମ୍କେର 134, କଂଗ୍ରେସର 17, ଭିସିକେର 4, ସିପିଏମ୍ର 2, ସିପିଆଇର 2 ବିଧାୟକ ଅଛନ୍ତି। ସେହିପରି ଏନ୍ଡିଏର 74 ବିଧାୟକ ଥିବାବେଳେ ଏଆଇଏଡିଏମ୍କେର 61, ବିଜେପିର 4, ପିଏମ୍କେର 5 ବିଧାୟକ ରହିଛନ୍ତି।